ପାଣି ପିଇଦେବା, ସୁନ୍ଦରୀ ହେଇଯିବା। ଭୁବନେଶ୍ୱରରେ ସେ ଝିଅମାନେ ସବୁ, ଝିଅ ପିଲା ଯିବେ। ପଇଡ଼ ଖାଇଛ, ଚୁନା ଖାଇଛ ଆଉ ଭାତ ଖାଇଛ। ହଉ ମିକି, ମିକି, ଦେଖନ୍ତୁ ମାଲିକ ପାଖରେ କେମିତି ଶୋଇଛନ୍ତି। ହଁ, ସିଏ ତାଙ୍କର କାମ କରୁଛନ୍ତି, ଇଏ ତାଙ୍କର ଶୋଇଛନ୍ତି ଏଠି ଗୁଡ଼ୁ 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 ହେଉଛନ୍ତି। ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ନିଶ୍ଚିତ ଭାବେ ଭଲରେ ଥିବେ। ଆଉ ତ ସକାଳୁ ସକାଳୁ ଆମର ସବୁ ନିତ୍ୟକର୍ମ ସରିଗଲାଣି, ଖାଇବା ପିଇବା ବି ସରିଗଲାଣି। ଆଜି ସକାଳୁ ବନେଇଥିଲି ସୁଜି ଉପମା। ପ୍ରାୟତଃ ଏବେ ଆମ ଘରେ ସୁଜି ଉପମା ସବୁବେଳେ ହେଇଥାଏ। ଆଉ ଇଏ ବେଶୀ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁକି ଆଉ ସୁଜି ଉପମା। ଆଉ ନହେଲେ ରୁଟି ଫୁଟି, ବାସି ରୁଟି ଥିଲେ ମୁଁ ଖାଏ, ମୋତେ ଭଲ ଲାଗେ ବାସି ରୁଟି। ଇଏ ଜମା ଖାଇବେନି, ତ ସେଥିପାଇଁକି। ହଉ, ରୋଷେଇବାସ ଆଜି ହେବ। ଆଜି ତ ବାର ଅଛି, ସେଥିପାଇଁ ଆଜି କହୁଛନ୍ତି କ'ଣ ଚିକେନ୍ ନେଇକି ଆସିବେ ବୋଲି, ଚିକେନ୍ ହେବ। ଆଉ ଚିକେନ୍ ହେଲେ ମୁଁ ତ ବ୍ଲଗ୍ ହେବ ମୋର କୁକିଂ ଚ୍ୟାନେଲ୍ ପାଇଁ ବ୍ଲଗ୍ ବନେଇବି। ଆଉ ବେଶୀ ଲୋକ ନାହାନ୍ତି ଆଜି କେହି, ଖାଲି ଇସୁ ବାବା ଆଉ ଇସୁ ଦୁଇ ତିନି ଜଣଙ୍କ ପାଇଁ ହେବ, ତ ବେଶୀ ନାହିଁ, ବେଶୀ ନାହାନ୍ତି ଛୁଆ। ଆମର ଦିଅର ବି ପଳାଉଛନ୍ତି। ଘରେ ତ ବାପା, ଦାଦା ଏମାନେ କେହି ବି ଖାଉନାହାନ୍ତି। ଆଉ ଆଜି ସକାଳୁ ଗୋଟେ ଗଛ ଆମର କଟା ହେଇଯାଇଛି, ନଡ଼ିଆ ଗଛ। ସେଟା ଫଳୁନଥିଲା, ନଇଁକି ଥିଲା, ତାକୁ କାଟି ଦେଇଛନ୍ତି। ତ ଆଉ ବି ଗୋଟେ ବାଡ଼ିରେ ଗୋଟେ ବହୁତ ମାନେ କ'ଣ ଚାଖୁଣ୍ଡା ଗଛ ଅଛି, ସିଏ ବି କଟା ହେଉଛି। ତ ଚାଲ ମୁଁ ଦେଖେଇ ଦେଉଛି କେଉଁ ଗଛଟା କଟା ହେଇଗଲା। ଆଉ ଏଇଠି ଦେଖନ୍ତୁ, ଏଇ ଗଛଟା କଟା ହେଇଗଲା। ଆଉ ଭାରି ମନ ଦୁଃଖ ଲାଗୁଛି। ଏଇଟା ନଇଁକିରି ଏମିତି ଥାଏ ସବୁବେଳେ, ମୁଣ୍ଡ ଫୁଣ୍ଡ ବାଜିଲା, ଫଳୁ ବି ନଥିଲା, ସେଥିପାଇଁ ତାକୁ କାଟିଦେଲେ। ତ ବାରି ଆଜି ଫାଙ୍କା ଫାଙ୍କା ଲାଗୁଛି ଆଉ ଏମିତି କଟା ହେଇଯାଇଛି। ଏବେ ମୁଁ ଆସିଛି ଏପଟକୁ, ଗୋଟେ ବ୍ଲଗ୍ଟା ଅପଲୋଡ଼ କରିଦେବି। ଅପଲୋଡ଼ କରିଦେଇ ଯିବି, ଯାହା ରୋଷେଇବାସ କରିବା କଥା କରିବି। ଇସୁ ତ ଆସିନି, ଇସୁ ପାଇଁ ଉପମା ରଖିଦେଇଛି, ସିଏ ଆସିଲେ ଖାଇବ ତାର ଉପମା। ଆଉ ତ ଚାଲନ୍ତୁ, ମୁଁ ଆଗ ବ୍ଲଗ୍ଟା ଅପଲୋଡ଼ କରିଦିଏ। ମାନେ ଏବେ ମୋର ବ୍ଲଗ୍ ଅପଲୋଡ଼ ସରିଲା, ଚାଲନ୍ତୁ ଯିବା ଘରକୁ। ଆଉ ବ୍ଲଗ୍ ମୋର କ'ଣ ହେଇଛି ନା, ମୁଁ କ'ଣ କରିଛି ତାକୁ ଅଧିକ ମାନେ ବ୍ଲଗ୍ଟାକୁ ପୁଣି ଥରେ ମୋତେ ଏଡ଼ିଟ୍ କରିବାକୁ ପଡ଼ିଲା। ଏଡ଼ିଟ୍ ମାନେ ଏଡ଼ିଟ୍ ତ ସରିଯାଇଥିଲା, ତାକୁ ପୁଣି ଥରେ ମାନେ ସେଭ୍ କରିବାକୁ ପଡ଼ିଲା, କାରଣ ସେଇଟା ଅଧିକ ଏମ୍ବିର ମୁଁ କରିଦେଇଥିଲି। ଦେଖିଲା ବେଳକୁ ଡାଟା ଦେଖିଲା ବେଳକୁ 2 GB data ଖତମ ମୋର। ମାନେ ଡାଟା ଅଛି ଟୋଟାଲି 1.5 ଜିବିର, ଦେଖିଲା ବେଳକୁ ମାନେ 2 ଜିବିର ହେଇଗଲାଣି ଭିଡ଼ିଓ। ତାକୁ ପୁଣି ଥରେ ଡିଲିଟ୍ କଲି, ଆଉ ଡିଲିଟ୍ କରିକି ପୁଣି ଥରେ ତାକୁ ଆଉ ଥରେ ସେଭ୍ କରିକି ଭିଡ଼ିଓଟାକୁ ଏଡ଼ିଟ୍ କରିକି ତାପରେ ପୁଣି ଥରେ ଅପଲୋଡ଼ କରିବାକୁ ପଡ଼ିଲା। ଆଉ ତା ଭିତରେ ମୁଁ ଚୁଲି ବି ଲଗେଇ ଦେଇକି ଆସିଲିଣି। ତ ଏତେ କାମ ସରିଲାଣି, ଏପଟକୁ ତ ନ ଆସିଲେ ଆଉ ଅପଲୋଡ଼ ଫପଲୋଡ଼ କିଛି ବି ହେବନି। ତ ଚାଲନ୍ତୁ ଯିବା ଆଉ ରୋଷେଇବାସ କରିବା। ଆଉ ତ ଚାଲନ୍ତୁ ଯିବା। ଏଠି ଗୋଟେ ଚୁଲି ଲଗେଇ ଦେଇକି ଯାଇଥିଲି, ସାନ ଜଗିଥିବେ, ଚୁଲି ଜଳୁଛି ନା ନାହିଁ ଦେଖିବା। ମାଲ ଚୁଲି ଲିଭି ଯାଇଛି, ଚୁଲିକି ଜାଳ ଦେବାକୁ ପଡ଼ିବ। ତ ଚାଲନ୍ତୁ ଚୁଲିଟାକୁ ଜାଳ ଦେଇଦିଏ। ତାପରେ ସେଇଠୁ ସବୁ ପ୍ରକାର ଭେଜିଟେବୁଲ୍ ପକେଇଦେବ, ସୁପ୍ କରିବ।
ସୁପ୍ କେତେ ଲାଗିବ ନା?
Chicken soup.
Chicken soup.
Chicken soup, mutton soup ଭଲ ଲାଗିବ।
ମଟନ ସୁପ୍ ବୋବାଲ ଲାଗିବ।
Vegetable soup.
କମ ପିଏ।
ଏଇଟା ଆମର ଚୁଲିଟା ଜଳିଲା।
ମତେ ଭାରି ପସନ୍ଦ।
ଆମ ନଡ଼ିଆ ଗଛରୁ ପଇଡ଼ଟା ଏଇଟା କଟା ହେଲା, ଯୋଉଟା ପଇଡ଼ଟା ଥିଲା ତାକୁ କଟା ହଉଛି।
ଗଲେ କଣ? ଗଲେ ଆଉ ଛାଡ଼ିକି ଯୋଉଟା ସେଠି ଆଉ ଯିବାର ଅଛି। ବୋଲେ ଯୋଉ ଜିନିଷଟାକୁ ଛାଡ଼ିକି ଆସିଲେ ଆଉ ଯିବି।
ମମି ଆମର ଜାଳ ନେଇକିରି ଆଇଲେ।
ନିଜେ ପଛେ ପଛେ ଓନ୍ କରିବ।
ମମି ଆମର ଯେମିତି ଦିଅ, ମୁଁ ଖାଇବି। ହେଲା, ଅଧା ପଇଡ଼ ସେଇଟା।
ସିଏ ଅଧା ପଡା ନାହିଁ।
ଆଉ
ଏଗୁଡ଼ା ଟୋଟାଲି
ମାନେ ନାଳି ହେଇନଥିବ।
ନାଳି ଟିକେ ଯଦି ହେଇଥିବ କଣ, ଟିକେ ନାଗୁନି ନାଳି ହେଲା।
ମୋ ଝିଅ ଖାଏ, ଦାଦା କହୁଛନ୍ତି, ଏଇ ଯୋଉ ସାନ କହୁଥିଲେ ନାଳି ହେଇଥିବ।
ସିଏ କହିଲେ କଣ ହେଇଯିବ? ମତେ ଦେଖିକି ଲାଗୁଥିଲା ଏଇଗୁଡ଼ା କିଛି ହେଇନଥିବ ବୋଲି। ଚାଲୁ ଗୋଟେ ଜାଗାଟେ।
ଏ ମଗଟା ମୋ ଝିଅ ପାଇଁ ସେଇଟା ରଖିଦବ, ତମେ ଏଇଟା।
ଦେଖୁଛୁ, ଇଏ ହେଇଥିବ ନାଳି।
ପୁରା ଢିଲ୍ ହେଇକିରି ପାଣି ଅଛି, ନାଳି ହେଇଛି।
ନାଳିଟା ହିଁ ପଇଡ଼ର ଭଲ ଲାଗିଥାଏ। ଆମର ସେ ଯୋଉ ପଇଡ଼ଟା ବା କଂସାଏ ପାଣି ବାହାରେ।
ସେ ପଇଡ଼ କାଇଁ?
ମିଠା। ପଇଡ଼ ପାଣି ପିଇଦେବା, ସୁନ୍ଦରୀ ହେଇଯିବା। ଭୁବନେଶ୍ୱରରେ ସେ ଝିଅମାନେ ସବୁ, ଝିଅ ପିଲା ଯିବେ, ପଇଡ଼ ପାଣି ପିଅନ୍ତି ନା ନା, ବୁଲି ବୁଲିକି ଆସିବେ, ଗୋଟେ ପଇଡ଼ ପାଣି ପିଇଦେବେ। ଭୁବନେଶ୍ୱର ଝିଅ ଗୁଡ଼ାକ ସବୁ ସୁନ୍ଦରୀ ହେବେ ବୋଲି ପିଅନ୍ତି।
ଗଲା କଣ ଖାଡ଼ି ହେଇକି ସେପଟେ ନାଳି କାଇଁ? ମୁଁ କଣ କହୁଛି ତମକୁ, ନାଳି ହିଁ ହେଇଛି।
ପେଟ ପୁରା ଥଣ୍ଡା। ଆଗରୁ ଆମର ପ୍ରବଳ ନଡ଼ିଆ ପଇଡ଼ ହେଉଥିଲା। ମାନେ ଆଙ୍କର ଯେତେବେଳେ ନଡ଼ିଆ ପରା ହେବ, ମାନେ ଆଗ ମାନେ 20, 15 20ଟା ଖଣ୍ଡେ ପଇଡ଼ଟା କଟା ହେଇଯିବ, ତାପରେ ଯାଇକି ଯିଏ। ଏବେ ତ ଟୋଟାଲ ନଡ଼ିଆ ହେଉନି ନା ପଇଡ଼ ଫଇଡ଼ କିଛି ବି ହେଉନି। ତ ଚାଲନ୍ତୁ, ଚୁଲି ମୋର କ'ଣ ଲିଭିଗଲାଣି, ତାକୁ ମୁଁ ଜଳାଜଳି କରିସାରେ। ଚିକେନ୍ ତ ଆଣିନାହାନ୍ତି, ଚିକେନ୍ କେତେବେଳେ ଆସିବ?
ରେଡି କର, ଆଣିବି ଏକାଥରେ।
ତ ଚାଲନ୍ତୁ, ମୁଁ ସେଇ ବ୍ଲଗ୍ ପାଇଁ ବ୍ଲଗ୍ ବି ସୁଟ୍ କରିବି, ଚିକେନଟା ବି, ଚିକେନ୍ କଟା କରିବି। ଚାଲନ୍ତୁ। କ'ଣ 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 ଖାଇଛ? ଚୁନା ଖାଇଛ? ଚୁନା ଖାଇଛ ଆଉ ଭାତ ଖାଇଛ? ହଉ ହଉ, ଯାଅ ସେଇଠି ବସ, ବସ ସେଇଠି, ସେଇଠି ବସ। ଆମେ ରୋଷେଇ କରିସାରିଲେ ଖାଇବା। ହଁ, ହଉ। ଏବେ ଟିକେ ଦେଇଦେବା ପାଣି।
ହଁ, ମୁଁ ଗୋଟେ ପତ୍ରଟେ ନେଇଯାଉଛି। ତାକୁ ଧୋଇ।
ଏଇ ଥାଳି ପୁରା ଇଏ ହେଇଛି, ନିଅ, ଟେଷ୍ଟ କରିକି ମୋତେ କୁହ।
ଗୋଟେ ବି ଦି ପିସ୍ ଦେବେ ସିନା।
ଟେଷ୍ଟ କରିକି କୁହ ଲୁଣ ହେଇଛି ନା ନାହିଁ। ଇସ୍, ତମ ପତ୍ର ପାଖରେ ବସ। ଇସୁ, କେମିତି ହେଇଛି? ଟେଷ୍ଟି ହେଇଛି? ମତେ ସବୁ ଟେଷ୍ଟ ଲାଗିବ, ବାବା ଖାଇଲେ କହିବେ କେମିତି ହେଇଛି। ଟିକେ ଚିକେନ୍ କି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ମୁଁ ଆସିଛି ଛାତ ଉପରୁ ଲୁଗାପଟା ତୋଳିବା ପାଇଁ। ଆଜି କାମ ସାରୁ ସାରୁ ଟିକେ ଡେରି ହେଇଗଲା। ତ ଚାଲନ୍ତୁ, ଲୁଗାପଟା ଆଗ ତୋଳିନି। ଚାଲୁ, ପ୍ରାର୍ଥନା ଚାଲୁ। ବୋଲ ନା, ବକ୍ରତୁଣ୍ଡ ମହାକାୟ।
ଗୋଟେ ସଇଲାଣି।
ସରିଲାଣି। ତାପରେ କ'ଣ?
ଗାୟତ୍ରୀ ମନ୍ତ୍ର।
ଗାୟତ୍ରୀ ମନ୍ତ୍ର ବୋଲ।
ॐ ଭୂର୍ଭୁବସ୍ୱଃ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्।
ବରଦଣ୍ଡ ମଣ୍ଡିତ କରା ଯା ଶ୍ଵେତା ପଦ୍ମା। ହଁ, ବୋଲ। ଏବେ ପ୍ରାର୍ଥନା ବୋଲା ଚାଲିଛି। ଆଉ ସନ୍ଧ୍ୟା ରୋଷେଇବାସ କରିସାରିଲା ପରେ, ଖାଇସାରିଲା ପରେ, ମୁଁ ଆଉ ଖାଇବା ପିଇବା ସରିଲା ପରେ ଆଉ ଭିଡ଼ିଓ ମୁଁ କିଛି ବି କରିପାରିଲିନି। ଭିଡ଼ିଓ ଏଡ଼ିଟିଂ କଲି, ଏଡ଼ିଟିଂ କରି ଟିକେ ନିଦ ନିଦ ଲାଗିଲା, ଶୋଇପଡ଼ିଲି। ଆଉ ଉଠିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ମମି ତ ଆମର ଚଲେଇଛନ୍ତି ଧୂଆଁ ଧୁଆ, ଲିପା ପୋଛା ସବୁ ଚଲେଇଛନ୍ତି, କାରଣ ଯେଉଁ ଆଇଁଷ ହେଲା ମାନେ ମମି ଆମର ଆଉ ସିଏ ଘର ଦ୍ୱାର ସବୁ ଲିପା ପୋଛା ଧୁଆ ସବୁ ଚଲେଇବେ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଦୁଆର ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏଁ ପୁରା ଲିପା ପୋଛା ସବୁ କରିଛନ୍ତି। ଆଇଁଷ ବାସନ ତ ମୁଁ ଖରାବେଳେ ସବୁ ମଜାମଜି କରିଦେଇଥିଲି। ଆଉ ତାପରେ କରିକି ମୁଁ ମୋର ଶୋଇପଡ଼ିଥିଲି। ସିଏ ଉଠି ତାକୁ ସବୁ ଗୋବର ଫୋବର ପକେଇ ଆଉ ମାନେ ଦୁଆର ଫୁଆର ଲିପି ଏଇ କାମ ତାଙ୍କର ଚଲେଇଛନ୍ତି। ବାସନ ବି ପୁଣି ମୁଁ ମାଜିକି ରଖିଥିଲି, ସେ ପୁଣି ଆଉଥରେ ମାଜିଛନ୍ତି। ତ ଚାଲନ୍ତୁ, ଆଉ ବେଶୀ ବ୍ଲଗ୍ଟା ଲମ୍ବା କରିପାରିବିନି, କାରଣ ଅନ୍ଧାର ହେଲାଣି, ଲାଇଟ୍ ବିର ଅଭାବ। ଦିନରେ ଯାହା ବ୍ଲଗ୍ କରିବା କଥା, ଲାଇଟ୍ ତ ନଥିଲା, ଆଉ କରିହେବନି। ସେଥିପାଇଁ ମୁଁ ଦେଖନ୍ତୁ କେଉଁଠି ଠିଆ ହେଇଛି, ଲାଇଟ୍ ତଳେ।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।